ସହିତ ଶିକ୍ଷା ବିଭାଗରେ କାମ କରୁଛ। ସର୍ବପ୍ରଥମେ ଅକ୍ଷର କାହାକୁ କହନ୍ତି? ଅକ୍ଷର କାହାକୁ କହନ୍ତି?
ଆମର ପୃଥିବୀରେ ବିଭିନ୍ନ ପ୍ରକାର ଭାଷା ରହିଛି। ସେମିତି ଓଡ଼ିଆ ଭାଷା, ଇଂରାଜୀ ଭାଷା, ପାର୍ସୀ ଭାଷା, ହିନ୍ଦୀ ଭାଷା, ଏମିତି ଅନେକ କିଛି ଭାଷା ରହିଛି। ସେ ମଧ୍ୟରୁ ଯଦି ଆମ ଓଡ଼ିଆ ଭାଷା କୁହାଯିବ।
ଯେକୌଣସି ଭାଷା ହଉ, ସମସ୍ତ ଭାଷାର ଗୋଟିଏ ଗୋଟିଏ ଅକ୍ଷର ଅଛି। ସେଇ ଅକ୍ଷରକୁ କଣ କୁହାଯାଏ?
ସେଇ ଅକ୍ଷର ହେଲା ଆମର ଯୋଉଟା ହେଉଛି ଲିପି। ଲିପିରୁ ଅକ୍ଷର ସୃଷ୍ଟି ହେଲା। ପ୍ରଥମେ ଲିପି ସୃଷ୍ଟି ହେଲା, ଲିପିରୁ ଅକ୍ଷର ସୃଷ୍ଟି ହେଲା। ବିଭିନ୍ନ ଆମର ଯେଉଁ ଭାଷାବିତ୍ ମାନେ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ଯେଉଁ ଲିପି ସୃଷ୍ଟି କରିଛନ୍ତି, ସେ ଲିପିରୁ ବିଭିନ୍ନ ପ୍ରକାର ଆକାର ଦେଇ ଗୋଟେ ଅକ୍ଷର ସୃଷ୍ଟି କଲେ। ପ୍ରତ୍ୟେକ ଭାଷାରେ ବିଭିନ୍ନ ପ୍ରକାର ଅକ୍ଷର ଅଛି। ଯେମିତି ଆମ ଓଡ଼ିଆରେ ହେଇପାରେ ସ୍ୱରବର୍ଣ୍ଣ, ବ୍ୟଞ୍ଜନ ବର୍ଣ୍ଣ, ଏମିତି ଅନେକ କିଛି ରହିଛି।
ଅକ୍ଷର ପ୍ରତ୍ୟେକ ଭାଷାର ସାଙ୍କେତିକ ଚିହ୍ନକୁ ଅକ୍ଷର କୁହାଯାଇଥାଏ। ଏଥର କୁହ, ପ୍ରଥମେ ଅକ୍ଷରର ସୃଷ୍ଟି ହେଲା ନା ଅଙ୍କରୁ? ଅ ଆ ଆରମ୍ଭ ହେଇଥିଲା ନା 1 2 3 4 ଆରମ୍ଭ ହେଇଥିଲା ମହିମଣ୍ଡଳରେ?
ଯଦି ଆମେ ଦେଖିବା, ଗୋଟେ ଛୁଆଟେ ଜନ୍ମ ହେଲା, ଛୁଆରୁ ମୁଁ ଆରମ୍ଭ କରୁଛି। ଛୁଆ ଯେତେବେଳେ ଜନ୍ମ ହେଲା, ତା ମା ଭୂମିଷ୍ଠ, ମା ଠାରୁ ଭୂମିଷ୍ଠ ହେଲା, ସେ ପ୍ରଥମେ ଗୋଟେ ଅକ୍ଷର ଉଚ୍ଚାରଣ କରେ, ଯୋଉଟାକି ମା ଉଚ୍ଚାରଣ କରେ।
ସମ୍ପୂର୍ଣ୍ଣ ଭୁଲ ଶିକ୍ଷାବିତ୍। ପ୍ରଥମେ ଅଙ୍କର ଆରମ୍ଭ ହୋଇଥିଲା, ତାପରେ ହୁଏତ ସେଇ ଶ୍ରେଣୀ ତମେ ପାଠ ପଢ଼ିଥିବ, ନବକୁମାର ସାହୁ ପଢ଼ିଥିବେ, ସମସ୍ତ ବୟୋଜ୍ୟେଷ୍ଠ ମାନେ ପଢ଼ିଥିବେ କେମିତି ସୃଷ୍ଟି ହେଇଥିଲା ଅଙ୍କରୁ। ଗୋଲା ଟୋପି ଗିନା ବାଣ୍ଟବାଡ଼ି ଛାଟବାଡ଼ି, ଏଇଟା ପ୍ରଥମ ଶିଶୁ ଶ୍ରେଣୀ ବୋଲିକି କୁହାଯାଉଥିଲା। ପ୍ରଥମରେ ଶିଶୁକୁ ଏଇ ଭାଷା ଶିକ୍ଷା ଦିଆଯାଉଥିଲା। ଗୋଲା ଟୋପି ବାଣ୍ଟବାଡ଼ି ଛାଟବାଡ଼ି, ଏଇଟା ପ୍ରଥମରେ। ଏବେ ତ ସଡ଼ନ ଡାଇରେକ୍ଟ ଇଂରାଜୀ ଭାଷା, A for apple, B for ball, ଏଇଟା ଆରମ୍ଭ ହେଉଛି। କିନ୍ତୁ ଯେତେବେଳେ ଦୀର୍ଘ 30 ବର୍ଷ ପୂର୍ବର କାହାଣୀ, ସେଇ ସମୟରେ ଅକ୍ଷର ଯେତେବେଳେ ପଢ଼ାଯାଉଥିଲା, ସେଇ ଅଙ୍କରୁ ଆସିଥିଲା। ସର୍ବପ୍ରଥମେ ସୃଷ୍ଟିର ଆରମ୍ଭରୁ ଅଙ୍କ ପ୍ରଥମ ଥିଲା, ତାପରେ ଅକ୍ଷର। ଯେମିତିକି ସମସ୍ତେ କୁହନ୍ତି, ପ୍ରଥମରେ ଅଭିନୟ ନା ପ୍ରଥମରେ ନୃତ୍ୟ? ଏଇ ସେଇ ପ୍ରଶ୍ନର ଯେ ସମସ୍ତେ କହନ୍ତି ଯେ ନୃତ୍ୟରେ ପ୍ରଥମ ନା ଅଭିନୟ ପ୍ରଥମ, ସେହିପରି ଶିକ୍ଷାବିତ୍ ଏଇଟା ରହିଥାଏ। ଏଥର ଶିକ୍ଷାବିତ୍ ଟିକେ ଶୀଘ୍ର ଜଣେଇବ, 12,212 ଟଙ୍କା ମିଶାଇଲେ କେତେ ଟଙ୍କା ହେବ? 12,212 ଟଙ୍କା ମିଶାଇଲେ କେତେ ଟଙ୍କା ହେବ?
12,212 ଟଙ୍କା।
12,1212 ଟଙ୍କାକୁ 12,212 ଟଙ୍କାକୁ ମିଶାଇଲେ କେତେ ହେବ ଯୁଗ ବୋଲ?
12,000।
ଏନ୍ତା ହିସାବ କିତାବ ହଉଛି।
ନାଇଁ, ଟିକେ।
କାଣା ଟିକେ ଟାକି ଯିମି ମୁଇଁ? 12,212 ଟଙ୍କାକୁ ମିଶାଇଲେ ହେବ 13,212 ଟଙ୍କା।
ସେତିକି ହେବ, ସେତିକି ହେବ, ସେତିକି ହେବ, ହେବ।
ଶିକ୍ଷାବିତ୍ ଆସନ ଅଳଙ୍କୃତ କରନ୍ତୁ।
ଧନ୍ୟବାଦ।
ଏମିତି ଅନେକ।